ହସ୍ପିଟାଲ ଭିତରେ ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା। କିଏ ଓ କାହିଁକି କଲା ଏଭଳି ଜଘନ୍ୟ କାଣ୍ଡ? ଘଟଣା ପଛରେ ରହିଛି କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ହାତ? 6 ଦିନ ପରେ ବି କାହିଁକି ହାତ ବାନ୍ଧି ବସିଛି ପୁଲିସ? ଦିଦିଙ୍କ ବଦନାମ ପାଇଁ ଡରୁଛି କି ପୁଲିସ? କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସିଲା ସାଂଘାତିକ ଚିତ୍ର। ସରକାରୀ ହସ୍ପିଟାଲରେ ଡାକ୍ତର ଅସୁରକ୍ଷିତ। ହସ୍ପିଟାଲ ପରିସରରେ ହେଲା ଦୁଷ୍କର୍ମ ଓ ହତ୍ୟା। ଘମାଘୋଟ ପରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ପଶ୍ଚିମବଙ୍ଗ ସରକାର ତଦନ୍ତରେ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ପରେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ କହିଥିଲେ କୋର୍ଟ। ଆଉ ଏହାପରେ ହସ୍ପିଟାଲ ଓ ଥାନାକୁ ଯାଇ ତଥ୍ୟ ଯୋଗାଡ଼ କରୁଛି ସିବିଆଇ। ସେପଟେ ଦୋଷୀଙ୍କୁ ଧରିବା ଓ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ବିକ୍ଷୋଭ ଜାରି କରିଥିବା ଛାତ୍ରଛାତ୍ରୀ ଓ ଡାକ୍ତର ମଧ୍ୟ ଓହରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏମାନେ କାମରେ ଯୋଗ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ, ଲେଡି ଡାକ୍ତରଙ୍କ ପାଇଁ ହସ୍ପିଟାଲ କେତେ ସୁରକ୍ଷିତ? ଗୁରୁବାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ 31 ବର୍ଷୀୟ ଟ୍ରେନି ଡାକ୍ତରଙ୍କୁ ଭୟଙ୍କର ଢଙ୍ଗରେ ଦୁଷ୍କର୍ମ କରାଯିବା ସହ ହତ୍ୟା କରାଯାଇଥିଲା। 31 ବର୍ଷୀୟ ପୀଡ଼ିତା କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଭାବରେ କାମ କରୁଥିଲେ। ଉକ୍ତ ମେଡିକାଲର କ୍ୟାମ୍ପସରେ ଥିବା ସେମିନାର ହଲ୍ରେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଶୁକ୍ରବାର ସକାଳେ ତାଙ୍କ ମୃତଦେହ ମିଳିଥିଲା। ଏହି ମାମଲାରେ ପୁଲିସ ସିଭିକ୍ ସ୍ୱେଚ୍ଛାସେବୀ ଭାବେ କାମ କରୁଥିବା ସଞ୍ଜୟଙ୍କୁ ଗିରଫ କରିସାରିଛି। ତେବେ କୋଲକାତା ହାଇକୋର୍ଟ ତଦନ୍ତରେ ସନ୍ତୁଷ୍ଟ ନ ହୋଇ କହିଛନ୍ତି, ଏଭଳି ଏକ ସଙ୍ଗୀନ ମାମଲାରେ 5 ଦିନ ପରେ ବି ପୁଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। ତେଣୁ ସମୟ ନଷ୍ଟ ନ କରି ତୁରନ୍ତ ସିବିଆଇକୁ ଏହାର ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରୁ ମହିଳା ଡାକ୍ତରଙ୍କୁ ଅର୍ଦ୍ଧନିଦ୍ରିତ ଅବସ୍ଥାରେ ଅତି ନୃଶଂସ ଭାବେ ତଣ୍ଟି ଚିପି ଓ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଏ ଘଟଣାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବା ଫଳରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଯଦିଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି, ତେବେ ଓଡ଼ିଶାରେ ଏହାକୁ ନେଇ ଦେଖାଦେଇଛି ତାତି। ଏ ଘଟଣାକୁ ନେଇ ଆନ୍ଦୋଳନରେ AIIMS senior resident, junior resident, ଡାକ୍ତରୀ ଛାତ୍ରଛାତ୍ରୀ ମୁଣ୍ଡରେ ଧଳାପଟି, ହାତରେ କଳା ବ୍ୟାଚ୍ ପିନ୍ଧିଛନ୍ତି। ସଠିକ୍ ତଦନ୍ତ, ଡାକ୍ତରଙ୍କୁ ସୁରକ୍ଷା ଦାବି ନେଇ ଆନ୍ଦୋଳନ କରାଯାଉଛି। ଜରୁରୀକାଳୀନ ସେବାକୁ ଛାଡ଼ି ଓପିଡି, ଆଇପିଡି, ଓଟି କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି ଡାକ୍ତର, ଯାହାକୁ ନେଇ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କେବଳ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ରୋଗୀ ସେବାରେ ନିୟୋଜିତ ଅଛନ୍ତି।
ରେସିଡେଣ୍ଟ ଡକ୍ଟରମାନେ ତ ଆଜି ସକାଳୁ ଏଠି ପ୍ରୋଟେଷ୍ଟରେ ବସିଛନ୍ତି, ଆଉ କିନ୍ତୁ ଆମର ଅଲଗା ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, assistant professor, associate, additional professor, ପୁରା ସିନିୟର ସବୁ ଅଲ୍ ଲେଭେଲ୍ ଫ୍ୟାକଲ୍ଟି ଲେଭେଲ୍ ମାନେ ରୋଗୀ ସେବା ଯେମିତି ଓପିଡି, ଏମର୍ଜେନ୍ସି, ଆଇପିଡି ବ୍ୟାହତ ନ ହେବ, ସେଥିପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଏପର୍ଯ୍ୟନ୍ତ ତ କିଛି ପ୍ରଭାବିତ ହେଇନି, ଯେହେତୁ ଫ୍ୟାକଲ୍ଟି ମେମ୍ବର୍ସ ମାନେ ସବୁ କେୟାର ନେଉଛନ୍ତି ଏବଂ ଆମେ ଆଶା ରଖୁଛୁ ରୋଗୀ ସେବା ଯେମିତି ସ୍ୱାଭାବିକ ଅଛି ରହିବ। ସେମିତି ପ୍ରେସର ତ ଟିକେ ରହିବ, କାହିଁକିନା ଯେହେତୁ ରେସିଡେଣ୍ଟ ଡକ୍ଟର ମାନେ ଆମର ୱାର୍କ ଫୋର୍ସ, ତେଣୁ ସେମାନଙ୍କର ଜଏନିଂ ଆମକୁ କାମ ବହୁତ ସ୍ମୁଥ୍ କରିଥାଏ। ତେଣୁ ତାଙ୍କ ବିନା ଆମେ ୱାର୍କ ପ୍ରେସର ରହିବ, କିନ୍ତୁ ଆମେ ମ୍ୟାନେଜ୍ କରିବୁ।
Bureau report, Odisha reporter.